ବନ୍ଧୁଗଣ, ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ସକାଳୁ ଉଠିଲେ କାହା ମୁହଁ ଚାହିଁବା ଉଚିତ ଆଉ କାହା ମୁହଁ ଚାହିଁବା ଅନୁଚିତ। ଭୁଲରେ ବି ଏହି ଲୋକଙ୍କ ମୁଖ ଦେଖନ୍ତୁ ନାହିଁ, ଦିନ ବେକାରରେ କଟିଥାଏ। ବନ୍ଧୁଗଣ, ଦିନର ଆରମ୍ଭ ଆମର ସକାଳ ସମୟରୁ ହିଁ ହୋଇଥାଏ। ଯଦି ସକାଳୁ ସକାଳୁ ଆମ ମନ ପ୍ରଫୁଲ୍ଲିତ ରହିଥାଏ, ତେବେ ଦିନସାରା ମଧ୍ୟ ଆମେ ଖୁସି ଅନୁଭବ କରିପାରିଥାଉ। ହେଲେ ଯଦି ସକାଳୁ ହିଁ ଆମର ମନ ଖରାପ କୌଣସି ବି କାରଣ ଯୋଗୁଁ ହୋଇଯାଇଥାଏ, ତେବେ ଦିନ ସାରା ଆଜି ଆମର କିପରି ବିତିବ ବୋଲି ତାକୁ ନେଇ ଆମେ ଅନେକ ଚିନ୍ତା କରିଥାଉ। ତେବେ ବନ୍ଧୁଗଣ, ସକାଳୁ ଉଠି ସର୍ବପ୍ରଥମେ କାହା କାହା ମୁଖ ଚାହିଁବା ଶୁଭ ଏବଂ କାହା ମୁଖ ଚାହିଁବା ଅଶୁଭ ଅଟେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଯଦି ବ୍ୟକ୍ତି ସକାଳୁ ଉଠୁ ଉଠୁ ଗାଈ ଅର୍ଥାତ୍ ଗୋମାତାଙ୍କ ଦର୍ଶନ ପାଇଯାଇଥାଏ, ତେବେ ସେହି ବ୍ୟକ୍ତିର ଦିନଟି ଶୁଭରେ ଯାଇଥାଏ। ସକାଳୁ ଗୋମାତାଙ୍କର ଦର୍ଶନ ପାଇବା ବହୁତ ଶୁଭ ଅଟେ। ନମ୍ବର 2ରେ ହେଉଛି, ଯଦି ସକାଳୁ ଉଠିବା ମାତ୍ରେ କୌଣସି ଧଳା ରଙ୍ଗର ସୁନ୍ଦର ଫୁଲ ଆପଣଙ୍କ ଆଖି ସାମ୍ନାରେ ପଡ଼ିଯାଇଥାଏ ବା ଆପଣ ଯଦି ଧଳା ରଙ୍ଗର କୌଣସି ଫୁଲକୁ ସକାଳୁ ଉଠିକି ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଦିନଟି ଶୁଭରେ କଟିବ ବୋଲି ଦର୍ଶାଇଥାଏ। ନମ୍ବର 3 ହେଉଛି, ସକାଳୁ ଉଠୁ ଉଠୁ ଯଦି କୌଣସି ଧାର୍ମିକ ବ୍ରାହ୍ମଣ ଆପଣ ଦେଖିବାକୁ ପାଇଥାନ୍ତି, ଯେଉଁ ବ୍ରାହ୍ମଣ ଜଣେ ଭଲ ମଣିଷ ହେବା ସହ ଭଗବାନଙ୍କ ପୂଜା ପାଠରେ ସର୍ବଦା ମନ ଲଗାଉଥିବେ, ତେବେ ଏପରି ବ୍ରାହ୍ମଣକୁ ଆପଣ ସକାଳୁ ଦେଖିଲେ ଦିନଟି ଭଲରେ ବିତିଥାଏ। ତେବେ ବନ୍ଧୁଗଣ, ସକାଳୁ ଉଠିବା ମାତ୍ରେ କେଉଁମାନଙ୍କ ମୁଖକୁ ଜମାରୁ ମଧ୍ୟ ଦେଖିବା ଉଚିତ ହୋଇନଥାଏ, ସେହି ଲୋକମାନଙ୍କ ବିଷୟରେ ଜାଣନ୍ତୁ। ବହୁତ କୃପଣ ଲୋକ, କଳିକଜିଆ କରୁଥିବା ଲୋକ, ଖରାପ ସ୍ୱଭାବର ଲୋକ, ଏହିସବୁ ଲୋକଙ୍କୁ ସକାଳୁ ଉଠିବା ମାନେ ଉଠୁ ଉଠୁ ତାଙ୍କ ମୁଖ ଚାହିଁବା ଅନୁଚିତ। ନଚେତ୍ ସେହି ଦିନଟି ବ୍ୟକ୍ତିର ମାନେ ଦିନଟି ମଧ୍ୟ ଜମା ଭଲରେ କଟିନଥାଏ। ତେବେ ସକାଳୁ ଉଠୁ ଉଠୁ ଆମ ଆଖି ସାମ୍ନାକୁ କେଉଁ ବ୍ୟକ୍ତି ଆସି ମାନେ ଆସିଯିବେ ତା ତ ମାନେ ସଠିକ୍ ଭାବରେ କହିହେବ ନାହିଁ। ଭଲ ବ୍ୟକ୍ତି ବି ସାମ୍ନାକୁ ଆସିଯାଇପାରନ୍ତି, ଯାହାଙ୍କ ମୁହଁ ଚାହିଁବା କଥା ନୁହେଁ ସେମାନେ ବି ଆସିଯାଇପାରନ୍ତି। ହେଲେ ସକାଳୁ ଉଠିବା ମାତ୍ରେ ଆପଣ ଯଦି ଆଖି ଖୋଲୁ ଖୋଲୁ ନିଜର ହାତ ପାପୁଲିକୁ ଦର୍ଶନ କରିଥାନ୍ତି, ତେବେ ଆପଣଙ୍କ ଦିନଟି ଭଲରେ ଯାଇଥାଏ। ନିଜ ହାତର ପାପୁଲିକୁ ଦର୍ଶନ କରି ଏହି ମନ୍ତ୍ରଟି କୁହନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରଟି ପଢ଼ିକି ନିଜର ଏକ ଶୁଭ ଦିନ ସକାଳୁ ସକାଳୁ ଆରମ୍ଭ କରନ୍ତୁ। ମାନେ ଆପଣ ସକାଳୁ ଉଠିବେ ମାନେ ମୁହଁ ଧୋଇ ଆସିକି ନିଜ ପାପୁଲିକି ଦେଖିବେ, ତାପରେ ଏହି ମନ୍ତ୍ରଟି କହିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।